ଚରଣ ବିନା ମନ ନ କର ଅନ୍ୟ ଭାବନା। ଶ୍ରୀ ଗୁରୁ ଚରଣ ବିନା ମନ ନ କର ଅନ୍ୟ ଭାବନା। ସେହି ଏକ ବ୍ରହ୍ମ ଏ ସାରା ପ୍ରମାଣ, ସେହି ଏକ ବ୍ରହ୍ମ ଏ ସାରା ପ୍ରମାଣ। ଉପାଧି ଭେଦରେ ହୁଏ ସଗୁଣ। ଶ୍ରୀ ଗୁରୁ ଚରଣ ବିନା ମନ ନ କର ଅନ୍ୟ ଭାବନା। ଗୁରୁ ଚରଣ ବିନା ମନ ନ କର ଅନ୍ୟ ଭାବନା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସାଧକ ସନ୍ଧାନରେ ଜଣେ ଆମର ନୂତନ ଅତିଥି, ସଙ୍ଗୀତ ନିର୍ଦ୍ଦେଶକ, ସୁରକାର ଏବଂ କଣ୍ଠଶିଳ୍ପୀ ଭାବେ ନିଜକୁ ପ୍ରତିପାଦନ କରିପାରିଛନ୍ତି। ଆମେ ସେଇ ଜଣେ ଅତିଥି, ମହାନ ଅତିଥିଙ୍କ ପାଖରେ ଆସି ପହଞ୍ଚିଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରିଦର୍ଶକର ସାଧକ ସନ୍ଧାନ ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଆପଣ ଏଇ ଯେଉଁ ସଙ୍ଗୀତ ଜଗତରେ, ଏ ଯେଉଁ କଳା ଜଗତରେ କିପରି ପାଦ ରଖିଲେ? କ'ଣ ପାଇଁ ଇଚ୍ଛା ଆପଣ ବଢ଼େଇଲେ ଏଇ କଳା ଜଗତ ପ୍ରତି?
ମୁଁ ହେଉଛି ପ୍ରଫୁଲ୍ଲ କୁମାର ପୃଷ୍ଟି ନାଁ ମୋର। ଗାଁ ଜଗତସିଂହପୁର ଜିଲ୍ଲା କାଠୁଆପାଟଣା ଏବଂ ବାପାଙ୍କ ନାଁ, ବାପା ହେଉଛନ୍ତି ପରମାନନ୍ଦ ପୃଷ୍ଟି, ସ୍ୱର୍ଗତ ପରମାନନ୍ଦ ପୃଷ୍ଟି। ମାତା ହେଉଛନ୍ତି କ୍ଷେତ୍ରମଣି ପୃଷ୍ଟି। ଏବଂ ଛୋଟବେଳୁ ଆମେ ଜଗତସିଂହପୁରରେ ବଢ଼ିଛୁ। ଛୋଟବେଳୁ ସଙ୍ଗୀତ ପ୍ରତି ଆକର୍ଷଣ ବା ଆଗ୍ରହ ବହୁତ ମାତ୍ରାରେ ଅଛି, ଥିଲା। କାରଣ ଆମ ବାପା ହେଉଛନ୍ତି ଯାତ୍ରା ପାର୍ଟି ଯେତେବେଳେ ଥିଲା, ଯେତେବେଳେ ମାଇକ୍ ବାହାରି ନଥିଲା, ସେତେବେଳେ ବାପା ଯାତ୍ରା ପାର୍ଟିରେ ଗୀତ ଗାଉଥିଲେ। ତେଣୁ ସେ ଯେଉଁ ଗୀତ ଗାଇବା, ଗୀତ ପରିବେଶ ଭିତରେ ଆମେ ବଢ଼ିଛୁ। ତେଣୁ ଗୀତ ପ୍ରତି ସେତିବେଳଠୁ, ଛୋଟବେଳଠୁ ନିହାତି ଆଗ୍ରହ ରହିଛି ଏବଂ ବାପା ସବୁବେଳେ ବି ଗୀତ ଶିଖାନ୍ତି ଏବଂ ସେଇ ଯେଉଁ ଶିକ୍ଷା ବର୍ତ୍ତମାନ ଆମକୁ ଧୀରେ ଧୀରେ ସଙ୍ଗୀତ ପାଇଁ ପ୍ରେରଣା ଯୋଗାଇଛି। ଏବଂ ତାହା ସହିତ ଆମ ଘର ଆମେ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଆମ ଘର ଗଢ଼ା ହେଇଛି। ଗୁରୁ ହେଉଛନ୍ତି ଦାସ ଯମୁନା ଦାସଙ୍କ ଦୀକ୍ଷାରେ ଆମେ ଦୀକ୍ଷିତ ଏବଂ ମୋର ବର୍ତ୍ତମାନ ଦାଦା ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସ, ସେ ଉଦାସ ଆଶ୍ରମ ଛତିଆରେ। ତେଣୁ ଆମେ ଛୋଟବେଳୁ ଯେହେତୁ ଆଧ୍ୟାତ୍ମିକ ପରିବେଶ ସହିତ ସଙ୍ଗୀତ ପରିବେଶରେ ଗଢ଼ିଛୁ।
ସଙ୍ଗୀତ ଆଗରୁ କରିଥିଲେ ନା କେମିତି ଆପଣ ସଙ୍ଗୀତ ଜଗତରେ ପାଦ ଦେଲେ?
ସଙ୍ଗୀତ ପ୍ରଥମେ ତ କହିବି ନିଶ୍ଚିନ୍ତ ବାପା। ବାପା ଛୋଟବେଳୁ, ସେତେବେଳେ ଆମେ ଛୋଟ, ଅତି ଛୋଟ ହେଇଥିଲୁ, ଯେତେବେଳେ ଜାଣିନଥିଲୁ କି କିଛି ଦୁନିଆ ବିଷୟରେ, ବାପା ସାରେଗାମା କହନ୍ତି ଯେ ସାରେଗାମା କର, ଯେତେବେଳେ ଭୁଲ ଭାଲ ହେଇଯାଏ ମାଡ଼। ତାପରେ ଯେତେବେଳେ କଲେଜ ପଢ଼ିଲି, ସେତିକିବେଳେ ମୋର ଗୁରୁ କି ମୁଁ ସଙ୍ଗୀତ ଶିକ୍ଷା କଲି ଶ୍ରୀଯୁକ୍ତ ନିରଞ୍ଜନ ପୃଷ୍ଟିଙ୍କ ଠାରୁ। ସେଠି ବହୁ କିଛି 3, 4, 5 ବର୍ଷ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଲି। ଶିଖି ସାରିଲା ପରେ ତାପରେ ମୁଁ କଟକ ଚାଲି ଆସିଲି। କଟକ ଚାଲି ଆସିଲା ପରେ ମୁଁ ଏବେ ସୌରଭ ପବ୍ଲିକେସନ୍ ବୋଲି ଗୋଟେ ପ୍ରକାଶନ ସଂସ୍ଥାରେ ଚାକିରି କରିଛି। ତା ସହିତ ଚାକିରି ସହିତ ସଙ୍ଗୀତଟାକୁ କେବଳ ନିଶା ମାଧ୍ୟମରେ ରଖିପାରିଛି, କାରଣ ସଙ୍ଗୀତ ଛାଡ଼ି ଆମେ ରହିବା ସମ୍ଭବ ନୁହଁ।
ପ୍ରକାଶକ ଆଉ ବିତରକ ସଂସ୍ଥା ଆ ଦେହରେ କାମ କରି ପୁଣି ସ୍ୱର ସଂଯୋଜନା ଆଉ ଯେଭଳି ଆମର ଗୀତିକାରମାନେ ଯେପରି ଗୀତ ଲେଖନ୍ତି, ତାଙ୍କର ଶବ୍ଦକୁ ସୁନ୍ଦର ଭାବରେ ସ୍ୱର ରୂପରେ ଆପଣ ସଜେଇବା ଏବଂ ତାକୁ ମ୍ୟୁଜିକ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ କରି ଭିଜୁଆଲାଇଜ୍ କରି ଯେଉଁ ଆପଣ ୟୁଟ୍ୟୁବରେ ଲୋଡ଼୍ କରୁଛନ୍ତି, ବର୍ତ୍ତମାନ ବେଶ ଆଦୃତି ଲାଭ କରୁଛି। କିପରି ଏତେ ପ୍ରକାର ମ୍ୟାନେଜମେଣ୍ଟ କରିପାରନ୍ତି?
ପ୍ରକାଶନ ସଂସ୍ଥାରେ ମୁଁ ମ୍ୟାନେଜର, କିନ୍ତୁ ସିଏ ଚାଲେ, ସେଟା ପେସା ଚାଲେ, କାରଣ ସଙ୍ଗୀତକୁ ନିଶା କରିକି ଚଳିବା ବହୁତ କଷ୍ଟ। କିଛି ପଇସା ଦରକାର, କିଛି ପରିବାର ପାଇଁ, କିଛି ପ୍ରତିପୋଷଣ ପାଇଁ ଦରକାର। ବର୍ତ୍ତମାନ ସଙ୍ଗୀତକୁ ନିଶା କରିବା, ପେସା କରିବା ବହୁତ କଷ୍ଟକର। ତେଣୁ ସଙ୍ଗୀତକୁ ନିଶା ଭାବରେ ମୁଁ ନେଇଛି, କାରଣ ୟାକୁ ଛାଡ଼ି ହେବନି। ଏବଂ ଏ ଯେଉଁ ସ୍ୱର, ମୁଁ କେବଳ ସଙ୍ଗୀତକୁ କେବେ ନିଜେ ଭାବେନି ଜଣେ ମ୍ୟୁଜିକ୍ ଡାଇରେକ୍ଟର। ମୁଁ ଭାବେ କ'ଣ ନା ଗୋଟେ ଭଲ ଲାଇନ୍ ଦେଖିଲେ, ଭଲ ଗୀତଟିଏ ଦେଖିଲେ, ତାକୁ ସ୍ୱର ଲୟ ତାଳ ମାଧ୍ୟମରେ ସଜେଇ ଦେବାଟାକୁ ଭାରି ଭଲ ଲାଗେ, ଭଲ ଆଦୃତ ମଧ୍ୟ ହୁଏ। କିନ୍ତୁ ମୁଁ ନିଜକୁ ମ୍ୟୁଜିକ୍ ଡାଇରେକ୍ଟର ଭାବେନି। କିନ୍ତୁ ସେ ଯେଉଁ ଆଦୃତିଟା, ସେ ଯେଉଁ ଖୁସିଟା, ତା ଭିତରେ ସମସ୍ତେ ସଙ୍ଗୀତ ନିର୍ଦ୍ଦେଶକ ଭାବେ ମୋତେ ଗ୍ରହଣ କରନ୍ତି। ଭାରି ଖୁସି ଲାଗେ ଏସବୁ ଜିନିଷ ଯେତେବେଳେ ଲୋକମାନଙ୍କର ରେସ୍ପନ୍ସ ଆସେ, ଲୋକମାନେ ଭାରି ଖୁସି ହୁଅନ୍ତି, ବହୁତ ଖୁସି ଲାଗେ। ସେଇ ଖୁସି, ସେଇ ଆନନ୍ଦଟା ନେଇ ବର୍ତ୍ତମାନ ମୁଁ ବଞ୍ଚିଛି।
ଯେଉଁ ସଙ୍ଗୀତ ଜଗତରେ ପାଦ ଥାମିବା ଆଉ ସଙ୍ଗୀତକୁ ନିଜ ଭିତରେ ନିଶା କରିକି ଯେତେବେଳେ ଆରମ୍ଭ କଲେ, କେତେବେଳେ ଏ ପ୍ରେରଣା ଆସିଲା ଯେ ସଙ୍ଗୀତ ଜଗତରେ ମୁଁ ଆଗକୁ ଯିବି ବୋଲି?
ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, SBM କଲେଜରେ, ମୋର ଜଣେ ସାଙ୍ଗ ଶ୍ରୀମତୀ ନନ୍ଦିନୀବାଳା ଆଚାର୍ଯ୍ୟ, ସେ ମୋତେ ନେଇ ପହଞ୍ଚାଇଲେ ତାଙ୍କ ବଡ଼ ଭାଇନା, ମୋର ବି ବଡ଼ ଭାଇନା ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟଙ୍କ ପାଖରେ। ସେ ମୋତେ କହିଲେ, ଆମ ଭାଇନାଙ୍କ ସହିତ, ଭାଇନା ଗୀତ ଲେଖନ୍ତି, ତୁମେ ତାଙ୍କ ସହିତ ମିଶିଲେ ବହୁତ ଭଲ ହେବ। ତ ମୁଁ ଯାଇ ଭାଇନାଙ୍କ ପାଖରେ ଯେତେବେଳେ ପହଞ୍ଚିଲି, କିଛି ଲେଖା ଭାଇନାଙ୍କର ମୁଁ ଦେଖିଲି ତାଙ୍କ ଡାଏରୀରୁ, ମୋତେ ବହୁତ ଆକୃଷ୍ଟ କଲା ସେ ଲେଖା ଗୁଡ଼ାକ। ଏତେ ସୁନ୍ଦର ଲେଖା ଦେଖିଲା ପରେ ମୋର ଇଚ୍ଛା ହେଲା ତାକୁ ଗୀତ ଗାଇବା ପାଇଁ। ତ ଆମ ଗାଁରେ ଗୋଟେ ପ୍ରଫୁଲ୍ଲ ପାଠାଗାର ଥାଏ, ଭାଇନା ସବୁବେଳେ ସେଠିକି ଆସନ୍ତି, ଆମେ ବି ଯାଉ। ତ ସେଇଠି କ'ଣ ହେଲା ନା, ସେ ଗୀତ ଗୁଡ଼ାକ ସବୁ ପ୍ରତିଦିନ ଗୋଟେ ଗୋଟେ ଗୀତ ବୋଲାଗଲା, ଭାଇନା ଲେଖିଲେ, ତାପରେ ଆମେ ବୋଲିଲୁ। ବୋଲିଲା ପରେ ସେଗୁଡ଼ା ବହୁତ ସମସ୍ତେ ଯେଉଁମାନେ ଆସନ୍ତି ପାଠାଗାରକୁ ସେମାନେ ଭାରି ଖୁସି ହେଲେ। ତ ସେଇଠୁ ମୁଁ ଭାବିଲି ନାଇଁ, ମୁଁ ଗୋଟେ ସ୍ୱର ବୋଧେ କରିପାରିବି। ତେଣୁ ଯେହେତୁ ସମସ୍ତେ ଆଦୃତ ହେଲେ, ସେଇଠୁ ସଙ୍ଗୀତ ନିର୍ଦ୍ଦେଶନା ଧୀରେ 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 ପ୍ରେରଣା ପାଇ ସେଇଠୁ ସଙ୍ଗୀତ ନିର୍ଦ୍ଦେଶନା ଆରମ୍ଭ କରାଗଲା।
ଆମେ ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଦେଖିଛୁ, ଆପଣଙ୍କର ଗାଁ ଗୀତ ଆମକୁ ବହୁତ ମାନେ ଗୋଟେ ପ୍ରଭାବିତ କରୁଥିଲା। ଗାଁ ଉପରେ ଆପଣ ଗୋଟେ ଗୀତ ନିର୍ଦ୍ଦେଶନା ଦେଇଥିଲେ, ଗାଁର ଗୀତ ଉପରେ ଆପଣ ପଦେ କ'ଣ ଗାଆନ୍ତି?
ହଁ, ଏ ଯେଉଁ ଗାଁ ଗୀତଟି ଆମେ କରିଥିଲୁ, ଭାଇନା ଲେଖିଥିଲେ ଗୋପାଳକୃଷ୍ଣ ଆଚାର୍ଯ୍ୟ, ତ ତାକୁ ଗାଇଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ସୋହିନୀ ମିଶ୍ର। ଦୁଇ ଜଣ ଗାଇଛନ୍ତି, ସୋହିନୀ ମିଶ୍ର ଆଉ ସୌରଭ ନାୟକ। ତ ଚମତ୍କାର ଗୀତଟି ମୁଁ ତା ଦେହରେ ପଦେ ଶୁଣୁଛି। ଆଜି କାଇଁ ମୋ ଗାଁ କଥା ଭାରି ମନେ ପଡ଼ୁଛି।
ଆଜି କାଇଁ ମୋ ଗାଁ କଥା ଭାରି ମନେ ପଡୁଛି।
ଆଜି କାଇଁ ମୋ ମା କଥା ଭାରି ମନେ ପଡୁଛି।
ଗାଁରେ ମୋ ମା ଆଜି ବୋଧେ ବସି ବସି ନିତି ଲୁହ ଝାରୁଛି।
ମୋ ଗାଁ କଥା ଭାରି ମନେ ପଡୁଛି।
ମୋ ମା କଥା ଭାରି ମନେ ପଡୁଛି।
ମୋ ଗାଁ କଥା ଭାରି ମନେ ପଡ଼ୁଛି।
ବହୁତ ଚମତ୍କାର ରହିଛି ଆପଣଙ୍କର ଯେଉଁ ଏଇ ସବୁ ସଙ୍ଗୀତ ଗୁଡ଼ାକ, ସ୍ୱର ଗୁଡ଼ାକ ମଧ୍ୟ ମନଛୁଆଁ ହେଉଛି। ହାରାହାରି ଆପଣ କେତେ ଗୀତ ଗୋପାଳକୃଷ୍ଣ ଆଚାର୍ଯ୍ୟଙ୍କର କରିସାରିଲେଣି?
ନାଇଁ, ଭାଇନାଙ୍କର ଟୋଟାଲି ଗୀତ ପ୍ରାୟ ମୁଁ 100ଟା ଖଣ୍ଡେ ଗୀତ କରିଛି ମ୍ୟୁଜିକ୍। ତା ଭିତରୁ ମାକ୍ସିମମ୍ ଭାଇନାଙ୍କର ଅଛି। ଭାଇନାଙ୍କର 30-40 ଗୀତ ବର୍ତ୍ତମାନ ଆମେ କରିଛୁ। ଆଉ କେତେ ଗୁଡ଼ାଏ ୟୁଟ୍ୟୁବରେ ଆମେ ପବ୍ଲିଶ କରିଛୁ। ଆଉ ମଧ୍ୟ ଆଗକୁ ବହୁତ ଗୀତ ଅଛି ପବ୍ଲିଶ ହେବାର, ଆଉ ୟୁଟ୍ୟୁବରେ ମାଧ୍ୟମରେ ଆପଣ ଶୁଣିପାରିବେ। ଆଉ ତାକୁ ମଧ୍ୟ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଗାଇଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ଆଉ କରୁଣାକର, ସୌରଭ ନାୟକ, ସମସ୍ତେ ଗାଇଛନ୍ତି ଏବଂ ସମସ୍ତେ ଗାଇକି ମଧ୍ୟ ବହୁତ ଖୁସି। ଆଉ ଏଇ ଆଧୁନିକ ସଙ୍ଗୀତ ଠାରୁ ଆମେ ଟିକେ ଭିନ୍ନ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ସଙ୍ଗୀତର ଅବସ୍ଥା ଯାହା ଆପଣମାନେ ସବୁ ଜାଣିଛନ୍ତି, ତେଣୁ ଆମେ ଚେଷ୍ଟା କରୁଛୁ ନା ସଙ୍ଗୀତ ଭିତରେ ଆଧ୍ୟାତ୍ମିକତା ରହୁ ଏବଂ ଗୋଟେ ଭାବ ତା ଭିତରେ ରହୁ, ଗୋଟେ ଭାବ ଜାଗ୍ରତ। ଯେଉଁ ସଙ୍ଗୀତରେ ଭାବ ନାହିଁ, ସେ ସଙ୍ଗୀତ ସଙ୍ଗୀତ ହେଇପାରିବନି। ଏବଂ ବର୍ତ୍ତମାନ ଯେଉଁ ଭଲଗାରିଟି ଚାଲିଛି ବା ଯେଉଁ ଦ୍ୱୟର୍ଥବୋଧକ ଗୀତ ଚାଲିଛି, ସେ ଭଜନ ହେଉ, ଆଧୁନିକ ହେଉ, ଆଧୁନିକ ମୋହମାୟାରେ ସମସ୍ତେ ଆଚ୍ଛନ୍ନ। ତା ଭିତରେ ଆମେ ଚେଷ୍ଟା କରୁଛୁ କିଛି ନୂଆ କରିବୁ ବା କିଛି ଭାବପୂର୍ଣ୍ଣ ଗୀତ କରିବୁ ଏବଂ ଯେଉଁ ଗୀତର କିଛି ମେସେଜ ଥିବ ସମାଜକୁ। ଆଉ ଯେଉଁ ଗୀତ ଆଜିକାଲି ଯାହା କରୁଛନ୍ତି, ସେ ଗୀତରୁ ଆପଣମାନେ ବି ବୁଝିପାରିବେନି, ଗୋଟେ ଗୋଟେ ଗୀତ ଅଛି।
ଭଜନ ଉପରେ ଆପଣ ସବୁବେଳେ ମନ ଦେଉଛନ୍ତି, ଆଧ୍ୟାତ୍ମିକ ଭଜନ ଉପରେ। କେବେ ଇଚ୍ଛା ହେଇନି ଯେ ଆଧୁନିକ ଯେଉଁମାନେ ସବୁ ଆଲବମ୍ ଫାଲବମ୍, ଆଜିକା ସମାଜରେ ଆଲବମ୍ ବର୍ତ୍ତମାନ ନମ୍ବର 1 ହେଇଯାଉଛି, ଯେଉଁଭଳିଆ ମାନେ ଯେତେ ଅଶ୍ଳୀଳ ଟାଇପ୍ର କରୁଛନ୍ତି ସେତେ ସେମାନେ ସକ୍ସେସ୍ ମାନେ ସଫଳତା ଦିଗକୁ ଗତି କରୁଛନ୍ତି। ଆପଣ ଯେତେବେଳେ କେବଳ ଭଜନରେ ସୀମିତ ରହିଯାଇଛନ୍ତି, କେତେବେଳେ ଇଚ୍ଛା ହେଇନି ଯେ ମୁଁ ଗୋଟେ ଆଧୁନିକ ମାନେ ଗୀତ?
ନାଇଁ, ସେଇଟା ଆମର ବ୍ୟତିକ୍ରମ। ହଁ, ଆଧୁନିକ ଗୀତ ମୋର ଗୋଟେ ଯୋଡ଼ି ଅଛି, ମୁଁ କରିଛି। ଏବଂ ଏବେ ଗୋଟେ କଳାକାର ପାଇଁ ଗୋଟେ ଗୀତ କରିଥିଲି, ସେ ପାଇଁ ଆଧୁନିକ। କିନ୍ତୁ ଆଧୁନିକତା ରହୁ, କିନ୍ତୁ ଆଧୁନିକ ମାନେ ନୁହେଁ ଯେ ଭଲଗାରିଟି। ଆମେ ଭଲଗାରିଟିଠୁ ଦୂରରେ ରହୁଛୁ, କିନ୍ତୁ ତା ଭିତରେ ଆମେ ମଧ୍ୟ କିଛି ଗୀତ କରିଛୁ ଯାହାକି ବହୁତ ମିନିଂଫୁଲ୍ ଗୀତ ଏବଂ ଭଲ ଗୀତ କରିବା ପାଇଁ ଆମେ ଚେଷ୍ଟା କରିଛୁ ମଧ୍ୟ। ଆମେ ଯେଉଁ ଆଧୁନିକ ଗୀତଟି ମୁଁ କରିଛି, ତ ଏହା ଏକ ଭିନ୍ନ ଧରଣର ଆଧୁନିକ ଗୀତ, ଯାହାକୁ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଓଡ଼ିଶାର ଅନୁପ ଜଲୋଟା ବି କୁହାଯାଏ ଯେ ଶ୍ରୀଯୁକ୍ତ ଶିଖର ପାଢ଼ୀ, ଏବଂ ୟାଙ୍କୁ ଲେଖିଛନ୍ତି ମୋର ଜଣେ ଭଉଣୀ ଅନୁସୟା ଷଡ଼ଙ୍ଗୀ। ତେଣୁ ତା ପାଇଁ ମୁଁ ପଦେ ଗାଉଛି। ଯେଉଁ ଦିନ ଠାରୁ ନିଜ ଠାରୁ ବେଶୀ କଳାକୁ ପାଇଲି ଭଲ,
ଦିନ ଠାରୁ ନିଜ ଠାରୁ ବେଶୀ କଳାକୁ ପାଇଲି ଭଲ, ସେଇ ଦିନ ଠାରୁ କଳଙ୍କର ଟୀକା, ସେଇ ଦିନ ଠାରୁ କଳଙ୍କର ଟୀକା ପିନ୍ଧିବାଟା ହେଲା ସାର। ମୁଁ ଜଣେ, ମୁଁ ଜଣେ, ମୁଁ ଜଣେ କଳାକାର।
ମୁଁ ଜଣେ, ମୁଁ ଜଣେ, ମୁଁ ଜଣେ କଳାକାର, ମୁଁ ଜଣେ କଳାକାର।
ଚମତ୍କାର ଆପଣଙ୍କ ଯେଉଁ ମାନବିକତା ପୂର୍ଣ୍ଣ ଭରି ରହିଛି ଏ ଯେଉଁ ଆଧୁନିକ ସଙ୍ଗୀତ ମାଧ୍ୟମରେ, ଆଉ ମଧ୍ୟ ଆପଣମାନେ ସମାଜକୁ ଯେଉଁଭଳିଆ ପ୍ରେରଣା ଦେଇଛନ୍ତି, ଗୀତ ମାଧ୍ୟମରେ ସଚେତନ କରାଉଛନ୍ତି, ଆଗକୁ ସମସ୍ତେ ୟାକୁ ବୁଝିବା ଦରକାର, ହୃଦୟଙ୍ଗମ କରିବା ଦରକାର, ତାହେଲେ ସଙ୍ଗୀତ ବି ମଧ୍ୟ ବଞ୍ଚିପାରିବ। ଆପଣ ଏଇଭଳି ଆଗକୁ ଚିନ୍ତାଧାରା କ'ଣ ରଖିଛନ୍ତି ସବୁ?
ଆଗକୁ ଚିନ୍ତାଧାରା ଗୋଟିଏ, ଆମର ଭ୍ୟୁ ଦରକାର ନାହିଁ। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଯେତିକି ଭ୍ୟୁ ହେବା କଥା ହେଉଛନ୍ତି, ଆମର କିଛି ନାହିଁ। କିଛି ଭଲ ଗୀତ ତିଆରି କରିବା, ସଙ୍ଗୀତଟାକୁ, ସଙ୍ଗୀତ ଶାସ୍ତ୍ରକୁ ଗୋଟେ ଭଲ ବାଟରେ ନେବା ହେଉଛି ଆମର କେବଳ ଲକ୍ଷ୍ୟ, ଅନ୍ୟ କିଛି ନାହିଁ। କୌଣସି ଭଲଗାରିଟିକୁ ସଙ୍ଗୀତରେ ପ୍ରବେଶ କରିବାନି ଏବଂ ଗୋଟେ ଭାବରପୂର୍ଣ୍ଣ ଗୀତ ତିଆରି କରିବା। ସିଏ ଭଜନ ହେଉ, ଆଧୁନିକ ହେଉ ବା ବାପା ମାଆଙ୍କ ଗୀତ ହେଉ, ଯାହା ବି ହେଉ, ଗୋଟେ ଭାବପୂର୍ଣ୍ଣ ଗୀତ ତିଆରି କରିବା, ଯେଉଁ ଗୀତରେ କିଛି ମେସେଜ୍ ଥିବ, କିଛି ମେଲୋଡ଼ି ଥିବ, ଭଲ ମେଲୋଡ଼ି ଥିବ ଏବଂ ଲୋକମାନଙ୍କୁ ଆକୃଷ୍ଟ କରୁଥିବ ଏବଂ ଭଲ ଲୋକମାନେ ଶୁଣିବେ। ଭଲ ଲୋକ ପାଇଁ ଆମେ ତିଆରି କରିଛୁ ଗୀତ, ଆଉ ସମୟ ଗୋଟେ ଆସିବ ଯେ ଏ ଗୀତ ସମସ୍ତେ ଶୁଣିବେ ବୋଲି ଆମର ନିଶ୍ଚିତ ଆଶା ଆଉ ଭରସା ରହି, ସେଇ ଭରସାରେ ଆମେ ଆଗେଇ ଚାଲିଛୁ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଯେଉଁ ଉନ୍ନତ ଧରଣର ଚିନ୍ତାଧାରା ସମାଜକୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଦିଗ୍ଦର୍ଶନ ଦେବ। ସମସ୍ତେ ଆପଣଙ୍କର ଭଳି ଏ ଯେଉଁ ସଙ୍ଗୀତ ଜଗତରେ କିଛି ଆପଣଙ୍କଠୁ ଭଲ ଜିନିଷ ଶିଖି ତାକୁ ସମାଜରେ ଲଗେଇବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ତାଙ୍କଠୁ ଏକ ସୁନ୍ଦର ଭଜନ ଶୁଣି ଆମେ ଏଇ ପ୍ରୋଗ୍ରାମକୁ ଶେଷ କରିବା।
ଯେଉଁ ଗୀତଟି ମୁଁ ଗାଉଛି ଯେ ୟାକୁ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ। ତ ବହୁତ ସୁନ୍ଦର ଗୀତଟି, ଆପଣମାନେ ଶୁଣନ୍ତୁ, ଯାହାକୁ ଲେଖିଛନ୍ତି ମୁଁ ମଧ୍ୟ ଭାଇନା ଗୋପାଳକୃଷ୍ଣ ଆଚାର୍ଯ୍ୟ। ଆଞ୍ଜୁଳାଏ ଲୁହ ସାଇତି ରଖିଛି ଧୋଇବାକୁ ତୁମ ପାଦ, ଆଞ୍ଜୁଳାଏ ଲୁହ ସାଇତି ରଖିଛି ଧୋଇବାକୁ ତୁମ ପାଦ। କେତେ ଦିନ କେତେ ରାତି ଉଜାଗରେ ଆହେ ସ୍ୱାମୀ ଗୁରୁଦେବ, ଅଞ୍ଜୁଳାଏ ଲୁହ ସାଇତି ରଖିଛି ଧୋଇବାକୁ ତୁମ ପାଦ, ଧୋଇବାକୁ ତୁମ ପାଦ।
ଆଜିର ଏଇ ସାଧକ ସନ୍ଧାନ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ଏବଂ ଆମର ଆଜିର ଯିଏ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପୃଷ୍ଟି, ତାଙ୍କୁ ଆମର ପରିଦର୍ଶକ ମିଡ଼ିଆ ସାଧକ ସନ୍ଧାନ ତରଫରୁ ବହୁତ ବହୁତ ଧନ୍ୟବାଦ।
ବହୁତ।